ପିଇବା ପାଣି ସମସ୍ୟାକୁ ନେଇ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଜଳାଭାବ ପ୍ରତିବାଦରେ ସ୍ଥାନୀୟ ଲୋକେ ହାଣ୍ଡି ଓ ବାଲ୍ଟି ଧରି ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ରାସ୍ତା ଅବରୋଧ କରିଥିଲେ। ପ୍ରଖର ଖରାରେ ପିଇବା ପାଣି ପାଇଁ ଘୋର ସମସ୍ୟା ହେଉଛି। ବାରମ୍ବାର ଗୁହାରି ପରେ ମଧ୍ୟ ପ୍ରଶାସନ ସ୍ଥାୟୀ ସମାଧାନ ନ କରିବାରୁ ସେମାନେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ଖବର ପାଇ ଗ୍ରାମ୍ୟ ଜଳଯୋଗାଣ ବିଭାଗର ଜୁନିୟର ଇଞ୍ଜିନିୟର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିଲେ। ସମସ୍ୟାର ତୁରନ୍ତ ସମାଧାନ ପାଇଁ ସେ ଆଶ୍ୱାସନା ଦେଇଛନ୍ତି।
କାଟନ ସିନା ମନା।
ହେଲେ କ'ଣ ସମସ୍ୟା ହେଲା ଆପଣଙ୍କ ସାହିରେ?
ଆମ ସାହିରେ, ଆମ ସାହି ଡୁକୁମ ରୋଡ଼, ଆମ ସାହିରେ ପାଣି 4 ଦିନ ହେଲା ଆସୁନି। ପାଣି ତିଆରି କରିବେ ଯେ ଟାଙ୍କିରେ ପାଣି ଚଢ଼ଉଛନ୍ତି, ପାଣି ଛାଡ଼ୁନାହାନ୍ତି। ସବୁ ସାହିକି ଆଉଛି, ମାତ୍ର ଆମ ସାହିକି ଆଉନି। ପାଣି ନାହିଁ। ଆମେ ପାଣି ପାଇଁ କେତେ କାହା ଘରକୁ ଯିବୁ? ନଦୀ ନାହିଁ, ନାଳ ନାହିଁ, ବୋର ନାହିଁ, କିଛି ନାହିଁ। ପାଣି ଦୁଇଟା ବି ଆମକୁ ମିଳୁନି। ଆମେ ଲୋକ କାମକୁ ଯିବି ବୋଇଲେ ପାଣି ଟିକେ ନାହିଁ। କା ଘରେ ରାନ୍ଧିକି ଦେବୁ କି ନହେଲେ ଆଜି ପିଇବୁ ବୋଇଲେ ମିଶା ପାଣି ନାହିଁ। ଲୋକର ଦାଣ୍ଡକୁ କେତେ ଯିବୁ? ଏଇଟା ସରକାର ନ୍ୟାୟ କି କୁହ? ବିଡ଼ିଓ ଜେଇର କାମ କିରା ଯାକ? ତିଆର କରିବି କରିବି ବୋଲୁଛନ୍ତି, କେତେବେଳେ ଫାଟି ଯାଇଛି ବୋଲୁଛନ୍ତି, କେତେବେଳେ ଗାଡ଼ି ଚଢ଼େଇ ଦେଇଛୁ, କେତେବେଳେ ଟାଙ୍କିରେ ପାଣି ନାହିଁ ବୋଲୁଛନ୍ତି। ଟାଙ୍କିରେ ପାଣି ଥାଇକି ବି ଛଡ଼ା ହଉନି। ଏଠି ଟାଙ୍କିରେ ପାଣି ଥାଇକି ବି ଛଡ଼ା ହଉନି। ହେଲେ ଆମେ କୁଆଡ଼େ ଯିବୁ କୁହ?
ବିଷମକଟକ ଏନ୍ଏସି ଗଠନ ହେବା ପରେ ମଧ୍ୟ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ଥିବାରୁ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।